ନା ଗିରଫଦାରୀ ନା ଠୋସ୍ କାର୍ଯ୍ୟାନୁଷ୍ଠାନ। ଦେଶର ସମ୍ମାନଜନକ ଶିକ୍ଷାନୁଷ୍ଠାନ ଜେଏନ୍ୟୁ କ୍ୟାମ୍ପସ ହିଂସାକୁ 2 ଦିନ ବିତିଲାଣି, ହେଲେ ସରୁନି ପୋଲିସର ଦୋଷୀଙ୍କୁ ଧରିବାରେ ତଲାସି ଅଭିଯାନ। ସୋସିଆଲ ମିଡିଆରେ ହିଂସାକାରୀଙ୍କ ଭିଡିଓ ଘୁରି ବୁଲୁଛି, ହେଲେ କାହାରି ଜଣକୁ ବି ବାନ୍ଧି ପାରିନି ଦିଲ୍ଲୀ କ୍ରାଇମବ୍ରାଞ୍ଚ। ସେପଟେ ଆଜି କ୍ୟାମ୍ପସକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଦିଲ୍ଲୀର ଯୁଗ୍ମ ପୋଲିସ କମିଶନର ଶାଳିନୀ ସିଂ। ସେପଟେ ଜେଏନ୍ୟୁ ଛାତ୍ର ସଂସଦ ସଭାନେତ୍ରୀ ଆଇସି ଘୋଷଙ୍କ ସହ 19 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ। ସୁରକ୍ଷା କର୍ମୀଙ୍କୁ ଆକ୍ରମଣ ସହ ସର୍ଭର ରୁମ୍ ଭଙ୍ଗାରୁଜା ଘଟଣାରେ ଏମାନଙ୍କ ବିରୋଧରେ ରୁଜୁ ହୋଇଛି ଏତଲା।
5 तारीख के इंसिडेंट से रिलेटेड एक ही एफआईआर दर्ज हुई है पुलिस स्टेशन वसंत कुंज नॉर्थ में। बाकी जो 2 एफआईआर के बारे में बात हो रही है वो एक सर्वर है जिस पे ऑनलाइन एप्लीकेशंस होस्ट होती हैं जवाहरलाल नेहरू यूनिवर्सिटी की, उसके डैमेज से रिलेटेड है। वो एफआईआर 4 तारीख को दर्ज की गई थी। तो इन्वेस्टिगेशन बिल्कुल प्रायोरिटी पे चल रही है, जल्दी उसकी फाइंडिंग शेयर की जाएंगी।
କୁହାଯାଉଛି ଜେଏନ୍ୟୁରେ ଦୁଇ ଛାତ୍ର ସଂଘ ଏବିଭିପି ଓ ବାମପନ୍ଥୀ ସଂଗଠନ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧର ରବିବାର ଥିଲା ଚରମ ସ୍ଥିତି। ଏପରିକି ହିଂସାକାଣ୍ଡ ପରଠୁ ଉଭୟ ସଂଗଠନ ପରସ୍ପରକୁ କାଦୁଅ ଫିଙ୍ଗାରେ ଲିପ୍ତ ରହିଛନ୍ତି। ଘଟଣାର ସତ୍ୟାସତ୍ୟ ଜାହିର ଲାଗି ଉଭୟ ପକ୍ଷ ସୋସିଆଲ ମିଡିଆରେ ଗୁଣ୍ଡାଗର୍ଦ୍ଦି ବେଳର ଗୋଟିଏ ପରେ ଗୋଟିଏ ଭିଡିଓ ପୋଷ୍ଟ ବି କରୁଛନ୍ତି। ହେଲେ ଏମାନଙ୍କ କଳିରେ ଏଣ୍ଟ୍ରି ମାରି ନୂଆ ଟୁଇଷ୍ଟ ଆଣିଛି ଆଉ ଏକ ସଂଗଠନ ହିନ୍ଦୁ ରକ୍ଷା ଦଳ। ଜେଏନ୍ୟୁ ହିଂସା ପାଇଁ ନିଜକୁ ଦାୟୀ କରି ସଂଗଠନର ନେତା ପିଙ୍କି ଚୌଧୁରୀ କହିଛନ୍ତି, ଭାରତରେ ରହି ଦେଶ ବିରୋଧୀ କାର୍ଯ୍ୟକଳାପକୁ କେବେ ବି ବରଦାସ୍ତ କରାଯିବନି। ତେଣେ ତଦନ୍ତ ନ ସରିବା ପୂର୍ବରୁ ଆଜି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କିନ୍ତୁ ଏବିଭିପିକୁ କ୍ଲିନ୍ ଚିଟ୍ ଦେଇ କହିଛନ୍ତି, ବିଜେପି କିମ୍ବା ଏହା ସହ ଜଡ଼ିତ କୌଣସି ସଂଗଠନ ହିଂସା ସୃଷ୍ଟି କରିପାରିବ ନାହିଁ।
जेएनयू एक कम्युनिस्टों का अड्डा है और वो जो है पाकिस्तान के पक्ष में नारे लगाते हैं। देश विरोधी गतिविधियां हम अपने देश में बर्दाश्त नहीं करेंगे। भाई, जो हिंदुत्ववादी गतिविधियां जो भी करेगा वो हमारा कार्यकर्ता, मैं पूरी पूर्णतः जिम्मेदारी लेता हूं।
भारतीय जनता पार्टी का कार्यकर्ता या कोई भी नेता इस प्रकार की घटनाओं में न कहीं से उनकी सोच बन सकती है, न ही कहीं किसी को उकसा सकते हैं, न ही कहीं किसी को बढ़ावा दे सकते हैं। ऐसा काम कम्युनिस्ट कांग्रेस और केजरीवाल का काम है।
आज कहते हो हम देशद्रोही हैं। देश की संविधान की रक्षा करने वाला से ज्यादा देशभक्त और देश प्रेमी कोई नहीं है। तो हम संविधान को बचाने आए हैं यहाँ पे, आप सरकार में रह के संविधान को ध्वस्त करने का काम कर रहे हैं।
ସେପଟେ ଜେଏନ୍ୟୁ ହିଂସାକୁ ନେଇ ଗତକାଲି ଭଳି ଆଜି ମଧ୍ୟ ଦେଶର ବିଭିନ୍ନ ସ୍ଥାନରେ ଜାରି ରହିଛି ପ୍ରତିବାଦ। ଦିଲ୍ଲୀ, ମୁମ୍ବାଇ ଓ କୋଲକାତାରେ ବିଭିନ୍ନ ଛାତ୍ର ସଂଗଠନଙ୍କ ପକ୍ଷରୁ ହୋଇଛି ଶୋଭାଯାତ୍ରା ସାଙ୍ଗକୁ ବିକ୍ଷୋଭ। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।